ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। Welcome back to my channel. ମୁଁ ରିଜି ପୁଣି ଥରେ ଆପଣମାନଙ୍କ ଆଗରେ ଗୋଟେ ନୂଆ ସକାଳରେ ଗୋଟେ ନୂଆ ବ୍ଲଗ୍ ସହିତ। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆଉ ମୋତେ କମେଣ୍ଟ ଜଣାନ୍ତୁ ଆପଣ ସତରେ ଭଲରେ କେମିତି କ'ଣ ଚାଲିଛି, କ'ଣ ନାହିଁ, ଲାଇଫ୍ ସବୁ କିଛି ଠିକ୍ଠାକ୍ ଅଛି ନା ନାହିଁ, ସେ ବିଷୟରେ ବି ଜଣାଇ ପାରିବେ, ଯାହାକି ଆପଣ ଜଣାଉନାହାନ୍ତି ଟୋଟାଲି। ଆଉ ଆଜି ହେଇଗଲା ଗୁରୁବାର। ଗୁରୁବାର ପାଇଁକି ଆଜି ସକାଳୁ ସବୁ ପୂଜା ପାଠ କମ୍ପ୍ଲିଟ୍ ସାରି ସୁରିକି ଆସିକି ବସି ପଡ଼ିଲେଣି। ଏବେ ଟିକେ ଯିବା ଜଳଖିଆ କରିବା, କାରଣ ସକାଳୁ ସକାଳୁ ସମସ୍ତେ ଯିବେ, କିଏ ସ୍କୁଲ ଯିବେ, କିଏ କଲେଜ ଯିବେ, କିଏ ଅଫିସ୍ ଯିବେ, ସମସ୍ତଙ୍କ ପାଇଁ ଲାଗି ପଡ଼ିବ। କଲେଜ କେହି ଯାଉନାହାନ୍ତି ବାଇ ଦ we, ଏବେ ସମସ୍ତେ ସ୍କୁଲ ପିଲା ହିଁ ଅଛନ୍ତି ଏବେ। ଆଉ ତ ସମସ୍ତେ ସମସ୍ତଙ୍କ ପାଇଁ ଯିବା ଲାଗି କିଛି ନା କିଛି ଖାଦ୍ୟ ପ୍ରସ୍ତୁତି କରିଦେଲେ ସେମାନେ ତାଙ୍କ ବାଟରେ ଯିବେ, ଆମ କାମ ବି ଶେଷ। ତ ଚାଲନ୍ତୁ ଯିବା, ସକାଳର ବ୍ରେକଫାଷ୍ଟର ପ୍ରିପାରେସନରେ ଲାଗି ପଡ଼ିବା। ଆଜି ବି ଟିକେ କ'ଣ ଅଲଗା ହେବ ବୋଲି କହୁଥିଲେ ମୋର ଯା, କାରଣ ଚାଲନ୍ତୁ ଦେଖିବା ଆମେ ରୋଷେଇ ଘରକୁ ଗଲେ କ'ଣ ହେଉଛି ଆଜିର ବ୍ରେକଫାଷ୍ଟରୁ ମୁଁ ଷ୍ଟାର୍ଟ କରିବି ମୋର ଭିଡ଼ିଓଟିକୁ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓକୁ।
ତ ସକାଳୁ ମୁଁ ଗାଧୁଆ ପାଧୁଆ ସାରିକି ଭଗବାନଙ୍କୁ ମଧ୍ୟ ଗାଧେଇ ଦେଇଥିଲି, ଚନ୍ଦନ ତାଙ୍କୁ ଫୁଲ ସବୁ ଦିଆଦି କଲା ପରେ ଏପଟେ ନାନୀ ଆମର, ମାନେ ମୋ ଯା, ଏଠି ବସି ତାଙ୍କର ପ୍ରାର୍ଥନା କରୁଛନ୍ତି। ଆମେ ସବୁ ଅପେକ୍ଷା କରୁଛୁ ବୋଉ ଆସିଲେ ପୂଜା କଲା ପରେ ଯାହା କିଛି ହେବ। ବୋଉ ପୂଜା କରିସାରିଲା ପରେ କହିଥିଲେ ଝୁଣା ଧୂପ ଟିକେ ଘରେ ବୁଲେଇ ଦେ, ତ ମୁଁ ନେଇକି ସବୁଆଡ଼େ ଝୁଣା ଧୂପ ବୁଲେଇ ଦେଇଥିଲି। ପୂଜା ସରିଲା ପରେ ପ୍ରସ୍ତୁତ ହେଇଯାଇଥିଲା ଆମର ବ୍ରେକଫାଷ୍ଟ ପାଇଁକି। ବ୍ରେକଫାଷ୍ଟ ପାଇଁ ପୂର୍ବ ରାତିରୁ ବଳି ଯାଇଥିଲା ଆମର ରୁଟି ଆଉ ତା ସହିତ ଭଜା ମଧ୍ୟ। ତ ଯାହା କହିଲେ କାହିଁକି ଏମିତି କରିକି ଦେବା, ରୁଟି ସେଟା ଟିକେ ମୋଡ଼ିଫାଏ କରିଦେବା ଆଉ ଟିକେ ଟେଷ୍ଟି ଲାଗିବ। ତ ସେଥିପାଇଁ କି କିଛି ସାରା ଭେଜିସ୍କୁ ଆଉ ତା ସହିତ ଯେଉଁ ଆଳୁର ଥିଲା ଭଜା ତାକୁ ବି ସବୁକୁ ନେଇଗଲେ। ରୁଟି ଉପରେ ଟିକେ ଲଗେଇଦେଲେ ଆମର ସବୁ ପ୍ରକାର ସସେସ୍, ଯେମିତିକି ଟମାଟୋ ସସ୍ ଆଉ ଚିଲି ସସ୍, ୟାକୁ ସବୁ ମିକ୍ସ କରିକି ସେ ରୁଟି ଉପରେ ଆଗ ଲଗେଇ ଦେଇଥିଲେ। ତାପରେ ୟା ଉପରେ ସବୁକିଛି ଷ୍ଟଫିଂ ଯାହା ଆମେ ଭେଜିସ୍ କାଟିଥିଲେ, ଯେମିତିକି କ୍ୟାପ୍ସିକମ୍, ପିଆଜ, ଧନିଆ ପତ୍ର ଆଉ ରହିଲା ଆମର ଆଳୁ ଭଜା, ଏଇସବୁ ତାପରେ ରଖିଦେଇଥିଲେ। ଆଉ ସେପ୍ ଦେଇଥିଲେ ଗୋଟେ ରୋଲ୍ର, ତା ଉପରେ କିଛି ଲଗେଇ ଦେଇଥିଲେ ଟୁଥପିକ୍, ଯେଉଁଟାକି ସେ ଟିକେ ଟାଇଟ୍ କରି ରଖିବ, କାହିଁକି ନା ଇଏ ତ ଅଲରେଡ଼ି ହେବା ବାଲା ରୁଟି ନା ପୂର୍ବ ରାତିର, ତ ଏଇଟା ଏତେ ବନ୍ଦ ହେଇକି ରହିପାରିବନି, ତ ତା ଦେହରେ ଟିକେ ଟୁଥପିକ୍ ଲଗେଇବାକୁ ବାଧ୍ୟ। ତ ଇଏ ଥିଲା ରୋଲ୍ ସେପ୍ର। ୟା ପରେ ୟାକୁ ନେଇକି ତାୱା ଉପରେ ଟିକେ ତେଲ ଦେଇ ଦେଇଥିଲେ ଆଉ ତାକୁ ବସେଇ ଦେଇଥିଲେ କିଛି ସମୟ ପାଇଁ ତାୱା ଉପରେ, ମାନେ ଟିକେ ଫ୍ରାଏ କଲା ଭଳିଆ ରଖିବା। ବହୁତ ଟେଷ୍ଟି ଲାଗୁଥିଲା ଖାଇଲା ବେଳକୁ। ଖାଲି ଏଇ ସେପ୍ ହେଇ ହେବ ବୋଲି ମାନେ ନାହିଁ, ତା ସହିତ ବି ସେ ସେଦିନ ଗୋଟେ ସିଙ୍ଗଡ଼ା ଟାଇପ୍ର ସେପ୍ ବି କରିଥିଲେ, ମାନେ ଟ୍ରାଇଙ୍ଗଲ୍ ସେପ୍ର ବି କରିଥିଲେ। ଏକ୍ଜାକ୍ଟଲି ସବୁ ଷ୍ଟଫିଂ ଯାହା ଏଥିରେ ପଡ଼ିଛି ସେଥିରେ ବି ଦେଇଥିଲେ ଆଉ ତାକୁ ବି ଫ୍ରାଏ କରାହେଇଥିଲା। ସେମିତି ଟିକେ ତାୱା ଉପରେ ବସେଇଦେଲେ, ଟିକେ ହାଲକା ତେଲରେ ତାକୁ କରାହେଇଥିଲା। ବହୁତ ଟେଷ୍ଟି ଲାଗୁଥିଲା। ମାନେ ପୂର୍ବ ରାତିର ଏମାନେ ଯେତେ ଆମ ଘରେ ଟିକେ ଖାଇବାକୁ ହୁଅନ୍ତିନି, ମନ କରନ୍ତିନି, ହେଲେ ତାକୁ ଖାଇଲା ପରେ ଆଉ ସେଦିନ ଆମମାନଙ୍କ ଭାଗରେ ପଡ଼ିନଥିଲା, ସେମାନେ ହିଁ ସବୁ ସାରି ଦେଇଥିଲେ। ତ ସେ ସେଇଆ ସେଦିନ କହିଲେ ମୋ ଯା ଯେ ଏମିତି ବଳିଲେ ଏମିତି କରିଦେବା, ଆଉ ଆମମାନଙ୍କୁ ଆଉ କଷ୍ଟ କରିବାକୁ ପଡ଼ିବନି, ସେମାନେ ଆରାମସେ ଏଇ ପ୍ରକାର ବ୍ରେକଫାଷ୍ଟ ବି କରିଦେବେ। ରୁଟି ଖାଇବାକୁ ନର୍ମାଲି ସବୁବେଳେ କେତେ ରୁଟି ଖାଇବା, ତ ଏମିତି ଟିକେ ଅଲଗା କରିଦେଲେ ସେଟା ଆଉ ଜଣାପଡ଼ୁନଥିଲା, ଆଉ ଗୋଟେ ଅଲଗା ତା ଟେଷ୍ଟ ହେଇଯାଇଥିଲା। ତ କରିକି ଆପଣମାନେ ବି ୟାର ଏନ୍ଜୟ କରିପାରିବେ। ଥରେ ଟ୍ରାଏ କରନ୍ତୁ ଏଇ ପ୍ରକାରର ବ୍ରେକଫାଷ୍ଟ। ମାନେ ବ୍ରେକଫାଷ୍ଟ ଆପଣ ୟାକୁ କେଉଁଥିରେ ବି ଖାଇପାରିବେ, ରାତିର ଖାଦ୍ୟରେ ବି ଖାଇପାରିବେ। ଆଉ ରହିଲା ବାକି ଆପଣ କହିବେ ଆଳୁ ଭଜା ପକାଇବାକୁ ବାଉଣ୍ଡ ନା, ଜମା ବାଉଣ୍ଡ ନୁହଁ। ସେଇ କ୍ୟାପ୍ସିକମ୍ ଆଉ ପିଆଜ, ଚାହିଁଲେ ବି କଞ୍ଚା ଲଙ୍କା ଦେଇପାରିବେ, ଯେହେତୁ ଆମର ଛୋଟ ଛୋଟ ପିଲା ଅଛନ୍ତି, ସେ ଖାଇବେ କି ନ ଖାଇବେ। ତା ସହିତ ମୋ ଶାଶୁ ବି ଏତେ ଲଙ୍କା ଖାଇପାରନ୍ତିନି, ତ ତାଙ୍କ ପାଇଁ ଦିଆହେଇନଥିଲା। ଆପଣମାନେ ଚାହିଁଲେ ଦେଇପାରିବେ ବି। ଆଉ ତା ସହିତ ଟିକେ ଧନିଆ ପତ୍ର ବାସ୍, ଆଉ ସସେସ୍ ଲଗେଇଦେଲେ ସରିଲା। ୟା ଉପରେ ଆଉ କିଛି ବି ଖାଇବା ଦରକାର ନାହିଁ। ମାନେ ୟା ସହିତ ଆପଣ ଯଦି ଚାହିଁବେ ଆଉ କିଛି ଖାଇବା ପାଇଁ, କିଛି ଦରକାର ନାହିଁ। ସେମିତି ସାଧାରେ ଖାଇଲେ ବି ଖାଇପାରିବେ, ଏଥିରେ ଆଉ କିଛି ଦରକାର ହେବନି। ଥରେ ଟ୍ରାଏ କରନ୍ତୁ ଆଉ ମୋତେ କମେଣ୍ଟରେ ଜଣାନ୍ତୁ ଯେ ଆପଣମାନେ ଏମିତି ଟ୍ରାଏ କରିକି ଖାଇଛନ୍ତି, କେମିତି ଲାଗିଲା ସେଇଟା ବି ନିଶ୍ଚୟ ଜଣାଇବେ।
ଆମର ଏଇଟା।
ଆଜି କଭର କରିଦେବା କି? ମୋତେ ଆଜି ହେଲ୍ପ କଲେ ମୁଁ ଆଜି ଏଇ ଜାଗାଟା ପୁରା କଭର କରିଦେବି।
ଆମେ ସିନା ଖାଇ ଦେଇଥିଲୁ ରୁଟିକୁ ଏମିତି କରିକି, ହେଲେ ଆମ ପୁଅ, ମାନେ ଆମର କୁନି ପୁଅ ତ ଖାଇବନି। ତା ପାଇଁ କିଛି ଆଣ ଥିଲା, ମାନେ ଆମର ବିରି ଆଣ ଥିଲା ତା ଆଗରୁ। ସେ ପିଠା ଆଉ ବରା ଫରା ଏଇଗୁଡ଼ା ଖାଇବାକୁ ଭାରି ପସନ୍ଦ କରେ। ତ ତା ପାଇଁକି ଏଠି ପିଠାର ପ୍ରସ୍ତୁତି ଚାଲିଛି। ପିଠାରେ ଟିକେ ପକାଇ ଦେଇଥିଲେ, ଆମେ ପକାଇ ଦେଇଥିଲେ କ'ଣ କହିଲେ, ଆମର ଜିରା ଟିକେ ଆଉ ଧନିଆ ପତ୍ର, ବାସ୍ ଗାର୍ନିସ୍ କରିବା ପାଇଁ। ତାକୁ ଦେଲା ପରେ ସେ ଭାରି ଏନ୍ଜୟ କରିଥିଲା ଏଇ ପିଠାକୁ, ବହୁତ ଖୁସିରେ ଖାଇଥିଲା। ସ୍କୁଲରୁ ଆସିକି ତାର ଟିକେ ଏମିତି ପିଠା, ମାନେ ଏଇଭଳିଆ ଜିନିଷକୁ ସେ ବେଶୀ ପସନ୍ଦ କରେ। ସ୍କୁଲରୁ ଆସିଲା ମାନେ ଏଇ ସବୁବେଳେ ମାମା ପିଠା, ଏଇ ଯେଉଁ ଆମର କ'ଣ ନଟିଆ ଦେଖୁଛି, ନଟିଆ ନା କ'ଣ ଟୁଆଁ ଟୁଇଁ, ସେସବୁ ଦେଖିକି ସେ ସେଥିରୁ ଏଇ ସବୁ ପିଠା, ବରା ଏଗୁଡ଼ା ଖାଇବାକୁ ଭାରି ଖୁସି ହେଉଛି। ଖାଲି ତାକୁ ଦେଖିବ ଆଉ ୟାକୁ ଖାଇବ। ଜିଦି କରିକି ବି ତା ପାଇଁକି ଆସିବ, ମୁଁ ବରା ଖାଇବି। ଏଇ ଯେଉଁ ଗୋଟେ କ'ଣ ଚାଲିଛି ସେଇଗୁଡ଼ା ଦେଖିକି ତା ମନ ଭାରି ସେଇଥିରେ ଲାଗିଯାଇଛି। ତ ସିଏ ସ୍କୁଲରୁ ଆସିଲା ବେଳକୁ ଆମେ ଯାହା ବି ହଉ, ଯେମିତି ହଉ ହଉ, ତାକୁ ଦେବାକୁ ବାଧ୍ୟ, ଏଇ ବରା ନାଇଁ ତ ପିଠା।
ଭଲ ଲାଗୁଛି?
ଏଇଠି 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 ନେ।
ସୋ ଫ୍ରେଣ୍ଡସ୍, ଆମର ସବୁ ଲଞ୍ଚ ଫଞ୍ଚ ପ୍ରସ୍ତୁତ ସାରିକି ପଳେଇ ଆସିଲିଣି। ଏବେ କି ପ୍ରକାରର ଗରମ ହେଉଛି, ରୋଷେଇ ଘରେ ତ ପୁରା ନିଆଁ ଜଳୁଛି। ତ ଆଉ ସେଠିକି ମାନେ ବେଶୀ ସମୟ ରହିବାକୁ ଇଚ୍ଛା ହେଉନି। କେତେ ଜଲ୍ଦି ଜଲ୍ଦି କାମ ସାରିକି କେମିତି ରୁମ୍କୁ ଯିବା, ସେଇ ଟେନସନ୍ରେ ସମସ୍ତେ ରହୁଛନ୍ତି। ତାପରେ ଏବେ ମୋ ଭଣଜାଙ୍କର 10 କ୍ଲାସ୍ ହେଇଗଲାଣି, ସେ ଟିକେ ଟିକେ ଆସିକି ପଢ଼ୁଛନ୍ତି। ମୁଁ ତାଙ୍କୁ ଟିକେ ଦେଖିଦେଉଛି। ତାଙ୍କ ଟ୍ୟୁସନ୍ ବି ସେ ହେଉଛନ୍ତି, ତା ସହିତ ବି ଏଇସବୁ କାମ ମୋତେ ଟିକେ ନ ଦେଖିଲେ, ଛୋଟ ପିଲା ନା, ତ ତାଙ୍କୁ ଟିକେ ଗାଇଡ଼ କରିବାକୁ ପଡ଼ୁଛି। ଏମିତି ହେଇକି ଦିନ ପଳାଉଛି। ଖାଇବା ଟାଇମ୍ ବି ହେଇଗଲାଣି। ସମସ୍ତେ ଏବେ ପଳେଇ ଆସିବେ, ଯିଏ ଯାହା ବାଟରେ ଖାଇଦେଇକି ପୁଣି ଥରେ କିଏ କୁଆଡ଼େ ଯିବା କଥା ଯିବେ, ନାଇଁ ତ ଘରେ କଥା ରହିବେ। ତ ମୋ ଭଣଜାଙ୍କର 10 କ୍ଲାସ୍ ହେଇଗଲା, ସେ ପାଠ ପଢ଼ାରେ ଏବେ ଲାଗିଗଲେଣି। ଆଉ ଯେମିତି ତାଙ୍କୁ ସବୁବେଳେ ଗାଳି ହେଉଛି ନା ଏବେ, ପାଠ ପଢ଼, ପାଠ ପଢ଼, ସେ ଆଉ କାହାକୁ କ୍ୱେଶ୍ଚିନେବୁଲ୍ ରହିବେନି, ପାଠ ପୁରା ତାଙ୍କ ବାଟରେ ପଢ଼ିଦେବେ। ନା କ'ଣ ଗୁନୁ, ପଢ଼ିବଟି? ଫ୍ରେଣ୍ଡସ୍, ଇଏ ରହିଲା ଆଜିର ଲଞ୍ଚ ଥାଳି। ସେଥିରେ ଅଛି ଉଷୁନା ଭାତ, ଆମର ରହିଲା ଏଠି ଡାଲି, ପୋଟଳ ଆଳୁ କୁର୍ମା, ଇଏ ରହିଲା ଗୋଟେ ଭେଜ୍ କରି, ଏମିତି ସବୁ ଭେଜିଟେବୁଲ୍ ମିଶିକି ଗୋଟେ ହେଇଥିଲା ତରକାରୀ ସକାଳର, କିନ୍ତୁ ଏଇଟା ହେଲେ ବଳିଯାଇଛି ତ ଏବେ ଖାଉଛୁ। କାକୁଡ଼ି ଆଉ ଶାଗ ଭଜା, ଭେଣ୍ଡି ଭଜା, ଲିମ୍ବ ଭଜା, ଆଉ ଇଏ ରହିଲା ଖଟା, ଆମ୍ବର ଖଟା, ଇଏ ଜେଲି ହେଇଯାଇଛି। ତ ଗୁନୁ, କ'ଣ ଖାଇଲେ, କେମିତି ଲାଗିଲା? ଠିକ୍ ଠାକ୍?
ଠିକ୍ ପୁରା।
ଭଲ ଲାଗିଲା? ହଉ, ଠିକ୍ ଅଛି। ଏଇଟା କାହିଁ? ଦେ ଦେ ମୋର, ଦେ ଦେ ମୋର, ଦେ ଚୁଇ। ପଡୁଛୁ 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 ପଡୁଛୁ, ପଛପଟେ ଅଛି ପାଣି, ପାଣିରେ ପଡ଼ିବ, ପାଣିରେ ପଡ଼ିବ। ହଉ ହଉ, ତୁ ନେ ନେ ନେ। ବଦମାସ ତୁ, ବଦମାସ ତୁ, ବଦମାସ ତୁ, ତୁ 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 ବଦମାସ, ବଦମାସ। ଖାଲି ଖାଲି ଖେଳ ଧର, ସିଧା ସିଧା। Very good. ସେ ତୋ ସହିତ ଶୋଇବ, ବସିବ, ଉଠିବ। ସେଟା ତ ମୋର, ତୁ କାଇଁ ନଉଛୁ ଗୋଲୁକୁ? କୁନମୁନ। ସୋ ଫ୍ରେଣ୍ଡସ୍, ମୋ ଭଣଜା ତ ତଳେ ଦେଇକି ଆସିଲେ, ମାନେ ଆମର ଘର ଆଗରେ ଲାଗିଛି ଗଛ ଆଉ ଛାତ ଉପରେ ଏମିତି ଟିକେ ଟିକେ ଗଛ ଲାଗିଛି, ତାକୁ ବି ଦେଇ ଦେଉଛନ୍ତି ଟିକେ ପାଣି। 4ଟା ବେଳେ ଟିକେ ବୁଲିବାକୁ ପଳେଇ ଆସିଥିଲି। ଏପଟେ ଭଣଜାଙ୍କର ଗଛ ଦିଆ, ମାନେ ପାଣି ଦିଆ ଚାଲିଛି ଗଛରେ। ଆଉ ଗୁନୁଙ୍କର ଏଇଟା ସବୁଦିନିଆ ଗୋଟେ କାମ ନା। ଯାହା ହଉ, ଅନ୍ୟମାନେ କେହି କରୁନାହାନ୍ତି କାମ, ସିଏ କରିଦେଉଛନ୍ତି। ଆମକୁ ଟିକେ ସୁବିଧା ହେଉନି ବୋଲି ଆମେ ଝିଅ ପିଲା କେହି କରୁନୁ, ସିଏ ତାଙ୍କ ବାଟରେ ଏ କାମଟାକୁ କରିଦେଉଛନ୍ତି। ସୋ ଫ୍ରେଣ୍ଡସ୍, ଆମେ ଦୁଇ ଜଣ ଚାଲିବାକୁ ଟିକେ ପଳେଇ ଆସିଲୁ ସ୍ୱାମୀ ସ୍ତ୍ରୀ ସନ୍ଧ୍ୟାବେଳେ। ସକାଳେ ତ ଚାଲିବାକୁ ଯାଉ, କିନ୍ତୁ ଆଜି ଇଚ୍ଛା ହେଲା ଟିକେ ଚାଲିବା ପାଇଁ ସନ୍ଧ୍ୟାବେଳେ। ଆସିଲୁଣି କେତେ ବାଟ ଦେଖି, ଏପର୍ଯ୍ୟନ୍ତ ପଳେଇ ଆସିଲୁଣି, କାହିଁକି ନା ଭଲ ଲାଗୁନି। ଆନନ୍ଦବନ ପାଖରେ ଆସି ପହଞ୍ଚିଗଲୁ। ରାତିରେ ଏମିତିଆ ଭ୍ୟୁ ତାର ଆପଣମାନେ ଦେଖିପାରୁଥିବେ। ପୁଣି ଚାଲି ଚାଲି ଘର ପର୍ଯ୍ୟନ୍ତ ଯିବୁ। ଫ୍ରେଣ୍ଡସ୍, ରାତି ହେଇଗଲା, ଖାଦ୍ୟ ଖାଇବା ସରିଗଲା, ସମସ୍ତେ ସମସ୍ତ ରୁମ୍କୁ ପଳେଇଲେଣି ଶୋଇବା ପାଇଁ। ଆଉ ମୁଁ ବି ପଳେଇ ଆସିଲିଣି ସବୁ କାମ ଦାମ ସାରିକି, ଆଉ ଜିତ୍ ବି ପଳେଇ ଆସିଲିଣି।
ଆଉ କ'ଣ, ଆଜି ଦିନ ଭଲ ଥିଲା। ଆଉ ହଁ, ଆଜି ଏମାନେ କେହି ନଥିଲେ ବି, କିଛି ସମୟ ପୂର୍ବରୁ ସମସ୍ତେ ପଳେଇଥିଲେ, ମାନେ ମୋ ଶାଶୁ, ନଣନ୍ଦ ଆଉ ଇଏ ପଳେଇଥିଲେ ଟିକେ ଦେଖିବା ପାଇଁକି, କାରଣ ଆମ ଜଣଙ୍କର ଦେହ ବହୁତ ଖରାପ ଅଛି। କାହାର ଦେହ ଖରାପ ଅଛି?
ପିସ୍।
ମାନେ ମୋ ପିଇସି ଶାଶୁଙ୍କର ଦେହ ଖରାପ ଅଛି। ସେ ଭେଣ୍ଟିଲେଟରରେ ଆଇସିୟୁରେ ଥିଲେ।
ଆଇସିୟୁରେ। ଆଜି ଆସିଛନ୍ତି ୱାର୍ଡ।
ମାନେ ନର୍ମାଲ ୱାର୍ଡ଼କୁ ଏବେ ପଳେଇ ଆସିଛନ୍ତି। ଏବେ ସେ ଟିକେ ଠିକ୍ ଅଛନ୍ତି। ତ ସେଥିପାଇଁ କି ସମସ୍ତେ ଘରେ ନଥିଲେ, ଆମେ ଦୁଇ ଯା ଆଉ ଭଣଜା ଆଉ ପୁତୁରା ଯାହା ଥିଲୁ ଏଠି। ଆଜି ଦିନଟା ଏମିତି ଏମିତି କଟିଗଲା, ସେଇଭଳିଆ ସବୁ କାମ ଦାମ ସାରି ସୁରିକି କଟିଗଲା। ଆଉ ମୋ ଭିଡ଼ିଓ ଯଦି ଆପଣମାନଙ୍କୁ କିଛି ବି ଭଲ ଲାଗିଥିବ, ତାହେଲେ please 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 like, share ଆଉ ସବସ୍କ୍ରାଇବ୍ କରିବେ। ମୋତେ କମେଣ୍ଟ ଦେବାକୁ ଭୁଲିବେନି। ଆଉ ମୋ ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ଇଣ୍ଟରେଷ୍ଟିଂ ଭିଡ଼ିଓ ମୋର ସବୁ ରହୁଛି ନା କ'ଣ କହୁଛ? ଆଉ ମୋର ସର୍ଟସ୍ ବି ଦେଖନ୍ତୁ, ବଢ଼ିଆ ବଢ଼ିଆ ସର୍ଟସ୍ ଛାଡ଼ୁଛି, ଭଲ ଲାଗିବ ଆପଣମାନଙ୍କୁ ବୋଲି ମୁଁ ଭାବୁଛି। ଠିକ୍ ଅଛି, ଆଜିର ଭିଡ଼ିଓକୁ ମୁଁ ଏଇଠି ରଖୁଛି। ଯଦି ମୋର ଭିଡ଼ିଓ ପସନ୍ଦ ଲାଗିଥିବ, ତାହେଲେ ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ତ ଠିକ୍ ଅଛି, ଆଜି ପାଇଁ ରହୁଛି। କ'ଣ କରିବା? ବାଇ।